ପୁଅର ମୃତ୍ୟୁ ଖବର ଶୁଣିବା ପରେ ବାହୁନି ବାହୁନି କାନ୍ଦୁଛି ମା। ଆଉ ପୁଅକୁ ଶେଷ ଥର ଦେଖିବା ପାଇଁ ବାପା ମାଙ୍କର ଆକୁଳ ନିବେଦନ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ରତଙ୍ଗ ପଞ୍ଚାୟତ ପୋଡ଼ାପଡ଼ା ଗାଁରେ। ପରିବାରରେ ଆର୍ଥିକ ଅନଟନ ଥିବାରୁ ଏକ ଘରୋଇ କମ୍ପାନୀରେ କାମ କରିବାକୁ ଚେନ୍ନାଇ ଯାଇଥିଲେ ପୁଅ ଭଗବାନ ଭୁକ୍ତ। ହେଲେ ଗତ 19 ତାରିଖ ରାତିରେ କୌଣସି କାରଣବଶତଃ ଭଗବାନଙ୍କର ମୃତ୍ୟୁ ହୋଇଥିଲା। ପୁଅର ମୃତ୍ୟୁ ଖବର ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଆଉ ପୁଅର ମୃତ ଶରୀର ଚେନ୍ନାଇରୁ ନିଜ ଘରକୁ ଆଣିବା ପାଇଁ ଅକ୍ଷମ ଥିବାରୁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାରବର୍ଗ।
ଇଏ ରୋଜଗାର କଲେ ଯେ ବର୍ତ୍ତମାନ ଆମର ପରିବାର ଚଳୁଥିଲା, ସେଥିପାଇଁ ବୋଲି ବର୍ତ୍ତମାନ ସେ ରୋଗରେ ଆକ୍ରାନ୍ତ ହୋଇକି କ'ଣ ହୋଇଛି ଯେ ବର୍ତ୍ତମାନ ଶବଟା ବର୍ତ୍ତମାନ ଚେନ୍ନାଇରେ ଅଛି। ଆମେ ଆଣିବାକୁ ବର୍ତ୍ତମାନ ଓଡ଼ିଶାକୁ ଆମକୁ ପଇସା ପତ୍ର ଅକ୍ଷମ, ସେଥିପାଇଁ ବୋଲି ସରକାର ପାଖରେ ଆମେ ବିନତ ଅନୁରୋଧ କରୁ ଯେ ପୁଅଟା କେମିତି ଆମର ପୋଡ଼ାପଡ଼ାକୁ ଗାଁକୁ ପହଞ୍ଚେଇ ଦେଲେ ଆମେ ସରକାର ପାଖରେ ଚିରଉପକୃତ ହବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଶିବ ବିଶ୍ୱାଳ। ଶିବ, ବାପା ମାଙ୍କର ଆକୁଳ ନିବେଦନ ଚେନ୍ନାଇରୁ ପୁଅର ମୃତ ଶରୀରକୁ ଘରକୁ ଅଣାଯାଉ, କାରଣ ସେମାନେ ଅକ୍ଷମ ଆର୍ଥିକ ଭାବରେ ମୃତଦେହକୁ ଆଣିବା ପାଇଁ। ତାଙ୍କର ଏହି ନିବେଦନ ପ୍ରଶାସନ କାନରେ ପଡ଼ିଛି କି? ପ୍ରଶାସନ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଯାଉଛି କି?
ହଁ, ନିହାତି ଭାବରେ ଏଲିନା, ଦେଖନ୍ତୁ, କହିପାରିବା ଯେ ଯେହେତୁ କନ୍ଧମାଳ ଜିଲ୍ଲାର ଅନେକ ବ୍ୟକ୍ତି ମଧ୍ୟ ରହିଛନ୍ତି, ଯେହେତୁ ସେମାନେ ଦାଦନ ଖଟିବା ପାଇଁ ବାହାରକୁ ମଧ୍ୟ ଯାଇଛନ୍ତି। କିନ୍ତୁ ଏବେ ଯୋଉ ଦୁଃଖଦ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଯୋଉ ଫିରିଙ୍ଗିଆ ବ୍ଲକର ରତଙ୍ଗ ଗ୍ରାମ ପଞ୍ଚାୟତର ପୋଡାପଡା ଗ୍ରାମ ରହିଛି, ସେଠି 19 ବର୍ଷ ଯୁବକ ଦାଦନ ଖଟିବା ପାଇଁ ସୁଦୂର ଚେନ୍ନାଇକୁ ଯାଇଥିଲେ ଏବଂ ତାଙ୍କର ବିଗତ 2 ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହି ଘଟଣା ପ୍ରଶାସନ ପାଖରେ ତାଙ୍କର ପରିବାର ଲୋକେ ପହଞ୍ଚାଇଥିଲେ। ବର୍ତ୍ତମାନ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରଶାସନ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ଆଉ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ତାଙ୍କର ପୋଷ୍ଟମର୍ଟମ ହୋଇସାରିଲା, ତାଙ୍କର କିଛି ଯୋଉ ସାଙ୍ଗସାଥି ରହିଛନ୍ତି ସେମାନେ ନିଜ ଖର୍ଚ୍ଚରେ ତାକୁ ବର୍ତ୍ତମାନ ନିଜ ଗ୍ରାମକୁ ଆଣିବା ପାଇଁ ବ୍ୟବସ୍ଥା କରୁଥିବା ଆମ ପାଖରେ ସୂଚନା ରହିଛି। ହେଲେ
ବହୁତ ବହୁତ ଧନ୍ୟବାଦ ଶିବ ଆପଣଙ୍କର ସୂଚନା ପାଇଁ। ବାପା ମା ଅପେକ୍ଷା କରିଛନ୍ତି କେବେ ପୁଅର ମୃତଦେହ ଗାଁକୁ ଆସିବ ଏବଂ ଶେଷ ଥର ପାଇଁ ପୁଅକୁ ଦେଖିପାରିବେ ବାପା ମା। ସେଥିପାଇଁ ପ୍ରଶାସନକୁ ମଧ୍ୟ ଆକୁଳ ନିବେଦନ କରୁଛନ୍ତି ତାଙ୍କର ମୃତଦେହକୁ ଚେନ୍ନାଇରୁ କିଭଳି ଭାବରେ ଫେରାଇ ଅଣାଯିବ। ଆଶା କରିବା ଯେ ଖୁବ୍ ଶୀଘ୍ର ପୁଅର ମୃତଦେହ ଆସିବ ଗାଁକୁ ଏବଂ ବାପା ମା ଶେଷ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଶିବ ଆପଣଙ୍କର ସୂଚନା ପାଇଁ।